ବୁଦ୍ଧଦତ୍ତ ମିଶ୍ର। ଧିୟଃ ସଦା ପରିଭବଘ୍ନମଭୀଷ୍ଟଦେହଂ ତୀର୍ଥାସ୍ପଦಂ ହରିବିରଞ୍ଚି ନୁତଂ ଶରଣ୍ୟଂ ଭୃତ୍ୟାର୍ତ୍ତଃ ପ୍ରଣତ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ଏ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଅବସରରେ ଦୀର୍ଘ ଦିନ ଧରି ପ୍ରାୟ 14 ବର୍ଷ ଉର୍ଦ୍ଧ୍ୱ ହେଲାଣି ଏହି ପବିତ୍ର ମହାପୁରୁଷଙ୍କର ପୀଠରେ ବାର୍ଷିକ ଯଜ୍ଞ ଅନୁଷ୍ଠାନର ଆୟୋଜନ ହୋଇଥାଏ। ଆମମାନଙ୍କୁ ଏହି ପୂଜା କରିବାର ବଡ଼ ଆନନ୍ଦ ଏବଂ ସୌଭାଗ୍ୟ ପ୍ରାପ୍ତ ହୁଏ ଏବଂ ଏ ପୀଠର ମାହାତ୍ମ୍ୟ ଏବଂ ଭଗବାନଙ୍କର ନାମ ମାହାତ୍ମ୍ୟ ଅନୁସାରେ ବିଭିନ୍ନ ଆଡ଼ୁ ଦୂର ଦୂରାନ୍ତରୁ ଭକ୍ତ ଭକ୍ତାମାନେ ଏଠି ଆସି ପ୍ରଭୁଙ୍କର ଏହି ଦିବ୍ୟ ଏବଂ ଭବ୍ୟ ପୂଜାର୍ଚ୍ଚନା ଏବଂ ଯଜ୍ଞରେ ନିଜକୁ ନିୟୋଜିତ କରି, ସାମିଲ କରି ପ୍ରଭୁଙ୍କର କୃପା ଆଶୀର୍ବାଦ ଲାଭ କରନ୍ତି। ଏହା ସମସ୍ତ ଭକ୍ତ ଭକ୍ତାଙ୍କର ମଧ୍ୟରେ ଏହି ମାଧୁରୀ ମହାପୁରୁଷଙ୍କର ଯେଉଁ ଦୟା ଏବଂ କୃପା ଆଶୀର୍ବାଦ ସମସ୍ତଙ୍କୁ ଅଳ୍ପ ବହୁତ ଜ୍ଞାତ ଅଛି। ଯଜ୍ଞାଧାରଂ ଜଗତ ସର୍ବଂ ଯଜ୍ଞ ବିଶ୍ୱସ୍ୟ ଜୀବନଂ। ଯଜ୍ଞ ହେଉଛି ବିଶ୍ୱର ଆଧାର। ଯେମିତି ମନୁଷ୍ୟ ଶରୀରରେ ପ୍ରତ୍ୟେକଟି କଣିକା ମାନେ ପ୍ରତ୍ୟହ ନିଜକୁ ଜାରଣ ପ୍ରକ୍ରିୟା, ଯେଉଁଟାକୁ ଅକ୍ସିଡେସନ୍ ବୋଲି କୁହନ୍ତି, ଜାରଣ ପ୍ରକ୍ରିୟାରେ ଜଳି ଶରୀରକୁ ଜୀବିତ ରଖନ୍ତି, ସେମିତି ଯଜ୍ଞ ଏକ ସ୍ୱତନ୍ତ୍ର। ଯଜ୍ଞର ଅନ୍ୟ ନାମ ତ୍ୟାଗ। ତ୍ୟାଗୋ ହି ମନୁଷ୍ୟ ବ୍ୟାଘ୍ର, ଅର୍ଥାତ୍ ତ୍ୟାଗର ଅନ୍ୟ ରୂପ ହେଉଛି ଯଜ୍ଞ। ତେଣୁକରି ଏ ତ୍ୟାଗ, ଯେମିତି ଅଗ୍ନି ତ୍ୟାଗ କରି ନିଜେ ଜଳୁଛନ୍ତି, ଅନ୍ୟକୁ ପ୍ରକାଶ ଦେଉଛନ୍ତି, ତାପ ଦେଉଛନ୍ତି, ସୂର୍ଯ୍ୟ ପ୍ରତ୍ୟହ ଜଳୁଛନ୍ତି, ତାଙ୍କର ସେ ଚିନ୍ତା କରୁନାହାନ୍ତି କି ମୁଁ ଜଳୁଛି। ସେ ଜଳିବା ସହିତ ଆମକୁ ଆଲୋକ ପ୍ରଦାନ କରୁଛନ୍ତି, ଅନନ୍ତ ଶକ୍ତିର ଉତ୍ସ ପ୍ରଦାନ କରୁଛନ୍ତି। ଯଜ୍ଞ ମଧ୍ୟ ସେମିତି ଏକ ତ୍ୟାଗ, ଯାହାଦ୍ୱାରା ଯଜ୍ଞାଧାରଂ ଜଗତ ସର୍ବଂ, ଏ ବିଶ୍ୱର ଆଧାର ହେଉଛି ଯଜ୍ଞ। ଆଉ ଭଗବତ ଗୀତା କ'ଣ କହିଲେ ନା, ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟ ଜନ୍ମ ସମ୍ଭବ, ଯଜ୍ଞାତ ଭବନ୍ତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଅନ୍ନାତ୍ ଭବନ୍ତି ଭୂତାନି, ଏ ଆମେ ଯେଉଁ ଖାଉଛେ, ପିଉଛେ, ରହୁଛେ, ଏସବୁ ଅନ୍ନ ମାଧ୍ୟମରେ ଆମେ ସୃଷ୍ଟି ହେଉଛୁ। ପଞ୍ଚକୋଷ, ଅନ୍ନମୟ କୋଷ, ମନମୟ କୋଷ, ଜ୍ଞାନମୟ କୋଷ, ପ୍ରାଣମୟ କୋଷ, ଆନନ୍ଦମୟ କୋଷ। ଏ ପଞ୍ଚକୋଷ ମଧ୍ୟରୁ ଆନନ୍ଦମୟ କୋଷ ହେଉଛି ସର୍ବଶ୍ରେଷ୍ଠ। ଅନ୍ନମୟ କୋଷ ମାଧ୍ୟମରେ ଆମେ ଯାଉ। ଯାହା ବି ହେଉ, ଅନ୍ନାତ୍ ଭବନ୍ତି ଭୂତାନି, ଅନ୍ନ ଦ୍ୱାରା ଆମେ ସବୁ ପରିପାଳିତ ହଉ। ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟ ଜନ୍ମ ସମ୍ଭବ। ଯେଉଁ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘ ଅଛନ୍ତି, ଏ ମେଘମାନେ କେମିତି ଶକ୍ତିଶାଳୀ ହୁଅନ୍ତି ନା, ଏ ଯଜ୍ଞର ଧୂମ ଯାଇକି ତାଙ୍କୁ ଓଜନ ସ୍ତର ଯେଉଁଟା କୁହନ୍ତି, ସେଠି ଓଜନ ସ୍ତର ସୃଷ୍ଟି କରନ୍ତି। ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟ ଜନ୍ମ ସମ୍ଭବ, ଯଜ୍ଞାତ ଭବନ୍ତି ପର୍ଜନ୍ୟ। ଯଜ୍ଞର ବିଶେଷତ୍ୱ ହେଉଛି ପର୍ଜନ୍ୟଙ୍କୁ ସୃଷ୍ଟି କରିବା ଏବଂ ବର୍ଷା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଧାରଣ କରନ୍ତି ଯଜ୍ଞ। ଭକ୍ତମାନଙ୍କ ପାଇଁ ବାର୍ତ୍ତା ଏହା ରହିବ, ଭଗବାନ ହେଉଛନ୍ତି ଭକ୍ତର ଦେବତା, ଭକ୍ତର ଠାକୁର। ତେଣୁକରି जो ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ, ଯିଏ ମୋତେ ଯେଉଁ ପ୍ରକାର ଦେଖନ୍ତି ମୁଁ ତାଙ୍କୁ ସେଇ ପ୍ରକାର ଦେଖେ। ତେଣୁକରି ଭକ୍ତମାନେ ସଦାସର୍ବଦା ନିଜକୁ ଶରଣାଗତ ଅନୁଭବ କରି ଶରଣାଗତ ତ୍ୟାଗ ସ୍ୱରୂପ ଭକ୍ତି ଅର୍ଘ୍ୟକୁ ଭଗବାନଙ୍କ ପାଖରେ ଜ୍ଞାପନ କଲେ ଭଗବାନ ତାଙ୍କର ଦୁଃଖ ସେ ଶୁଣିବେ। କିଛି କହିବା ଦରକାର ନାହିଁ, କିଛି ଦବା ବି ଦରକାର ନାହିଁ।
ଓଁ ନମୋ ଭଗବତେ ବାସୁଦେବାୟ। ମୋର ନାମ ସୂର୍ଯ୍ୟ ନାରାୟଣ ସାହୁ। ଯଜ୍ଞ ଆଜ୍ଞା ଏଠି ତ 14 ବର୍ଷ ହେଲା ହିଁ ଚାଲିଅଛି। ତ ଇଏ ପୀଠର ମାହାତ୍ମ୍ୟ ମୁଁ କ'ଣ କହିବି? ମୁଁ ଆଜ୍ଞା ମୂର୍ଖ, ମୁଁ ଆଜ୍ଞା ବାବାଙ୍କ ବିଷୟରେ କ'ଣ କହିବି? ଯାହା ହଉ, ବାବାଙ୍କ ମହିମାରୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କିଛି ବାବାଙ୍କ ଜୀବନୀ ଉପରେ ମୁଁ କିଛି ପାଣ୍ଡୁଲିପି, ବାବାଙ୍କର ପାଣ୍ଡୁଲିପି କିଛି ଭକ୍ତମାନଙ୍କର କହିବାରୁ ଶୁଣି ମୁଁ ଆପଣଙ୍କ ଚ୍ୟାନେଲ୍। ଜଟିଆ ଗାଦି ଆଜ୍ଞା, ଏଇଟା ହେଉଛି ମାଧୁରୀ ବାବାଙ୍କର, ତାଙ୍କର ମୂଳ ଆଶ୍ରମ ହେଉଛି ଆପଣଙ୍କର ଚମ୍ପାବାଲି। ଏହି ଇଚ୍ଛାପୁର ଗାଁରୁ 5ଟି ପଡ଼ାରୁ ଆପଣଙ୍କର ପୁଷ୍ଟି ସାହିରୁ ଜଣେ ଭକ୍ତ, ଆପଣଙ୍କର ଏଠୁ ବିଶ୍ୱାଳ ସାହିରୁ ଜଣେ ଭକ୍ତ, ଆପଣଙ୍କର ପରିଆ ସାହି ଜଣେ ଭକ୍ତ, ଏମିତି 5 ସାହିରୁ 5 ଜଣ ଭକ୍ତ ବାବାଙ୍କ ଅନୁଗାମୀ ଯାଉଥିଲେ, ବାବାଙ୍କ କତିକି ଯାଉଥିଲେ। ସେଠି ସନ୍ଧ୍ୟାରେ ବସି ଧୂପ ଲଗାଉଥିଲେ। ଏମିତି ଦିନେ ଏମିତି ବର୍ଷା ଆସିଲା। ବର୍ଷା ବହୁତ ହେବାରୁ ବାବାଙ୍କ କତିକି ଏମାନେ ଯାଇପାରିଲେ ନାହିଁ। ସେଥିପାଇଁ ସିଏ କହିଲେ, ଆଉ ତା ପରଦିନ ଯାଇ ବାବାଙ୍କୁ କହିଲେ, ବାବା, ଆମେ ତ ଏ ବର୍ଷାରେ ଆପଣଙ୍କ ଆସିପାରୁନୁ, କେମିତି କ'ଣ କରିବା? ଆପଣ କେମିତି କ'ଣ କରନ୍ତୁ, ଆମେ ଯେମିତି ଆସିବୁ। ସେହି ସମୟରେ ବାବା ଆସି ଏଇଠି କହିଲେ ଯେ ଆପଣ କାମ କରନ୍ତୁ, ଆପଣମାନେ ସେଇଠି ସେମାନେ ବସନ୍ତୁ ଏବଂ ମୋତେ ସ୍ମରଣ କରନ୍ତୁ, ମୁଁ ଆସି ନିଶ୍ଚିନ୍ତ ଯେଉଁଟାକି ସେଠି ପହଞ୍ଚିବି। ସେଠି ଆସି ବାବା ଏଠି ପହଞ୍ଚିଥିଲେ ଏବଂ ତାଙ୍କର ଥିବା ଜଟରୁ 3ଟି ଜଟ ଛିଡ଼େଇକି ସେଠି ସମାଧି ସ୍ଥାପନ କରିଥିଲେ। ସେଇ ଦିନଠାରୁ ଜଟିଆ ଗାଦି ନାମରେ ବିଖ୍ୟାତ।
ସାଧୁ ଗୋସ୍ୱାମୀ ଯେଉଁ ନାମ ଦିଆଯାଇଥିଲା, ତାର ତାତ୍ପର୍ଯ୍ୟ କ'ଣ ରହିଛି?
ଗୋସେଇଁ ମହାପ୍ରଭୁ ଆପଣଙ୍କର ଏ ଦଶଖଣ୍ଡି ମୌଜାରେ ଗୋସେଇଁ ମହାପ୍ରଭୁ ଯେ ମାଧୁରୀ ଦାସ ଏ ଅଞ୍ଚଳରେ ଗୋସେଇଁ ମହାପ୍ରଭୁ ଥିଲେ। ଯେହେତୁ ସମାଧି ଏଠି ଥିଲା, ସେଥିପାଇଁ ଏଠି ଗାଦି ଗୋସେଇଁ ବୋଲି ବାବାଙ୍କୁ ସମସ୍ତେ ଜାଣୁଥିଲେ। ଏବଂ ଏବେ ଏ ଯେ ଜାଗାର ପୀଠ ଆପଣଙ୍କର ସରକାରୀ ଖାତାରେ ଗାଦି ଗୋସେଇଁ ନାମରେ ପରିଚିତ।
ମାଧୁରୀ ବାବା କିଏ କିଏ ଲୋକ କହୁଛନ୍ତି?
ମାଧୁରୀ ବାବା ଆପଣଙ୍କ ବାବାଙ୍କର ପ୍ରଥମ ଆଶ୍ରମ ଥିଲା ଚମ୍ପାବାଲି ମଠ। ସେଠୁ ଅନତି ଦୂରେ ଯାହାକି ଇଚ୍ଛାପୁର ଗାଁରେ ଯେହେତୁ ଏଠି ଗାଦି ସ୍ଥାପନ ହେଇଥିଲା, ସେ ବାବାଙ୍କର ନିଜର ଗାଦି ହେଇଥିବାରୁ ଏହାକୁ ମାଧୁରୀ ବାବାଙ୍କ ଗାଦି ବୋଲି କୁହାଯାଏ।
ଅନେକ ନାମ ଅଛି, ସେ ନାମ ବିଷୟରେ ଆପଣ?
ଇଚ୍ଛାପୁର ଗାଦି, ଇଚ୍ଛାପୁର ଗାଁର ଯେହେତୁ ଇଏ ମୁଖ୍ୟ ପୀଠ ଏବଂ ଏ ମୁଖ୍ୟ ପୀଠରେ ବାବାଙ୍କର ସମାଧି ଥିବାରୁ ଏହାକୁ ଇଚ୍ଛାପୁର ଗାଦି ବୋଲି କୁହନ୍ତି। ଓ ହାଟକଣ୍ଟା ଗାଦି, ଯେହେତୁ ଏ ଆଶ୍ରମକୁ ଲାଗି ହାଟକଣ୍ଟା ଦଣ୍ଡା ଥିବାରୁ ଏବଂ ଏ ଶ୍ମଶାନ ପାଖରେ ଏ ଆଶ୍ରମ ଥିବାରୁ ଏହାକୁ ହାଟକଣ୍ଟା ଗାଦି ବୋଲି କୁହାଯାଏ।
ଆପଣ ଭକ୍ତମାନଙ୍କ ପାଇଁ କ'ଣ ରଖିବେ ବାର୍ତ୍ତା?
ଯେ ଭକ୍ତମାନେ ସମସ୍ତେ ଏଇଠି ଆସନ୍ତୁ, ଏଠି ଶରଣାପନ୍ନ ହୁଅନ୍ତୁ। ଯିଏ ଯାହା ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ମାନସିକ କରିଛି, ନିଶ୍ଚୟ ପୂରଣ ହେଇଛି ଏବଂ ପୂରଣ ହେବ। ଏ ଯେଉଁ କଳିଯୁଗରେ ଆପଣ ଭଗବାନଙ୍କ ସ୍ମରଣ କରନ୍ତୁ, ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଆପଣଙ୍କର ଚିର ସାନ୍ନିଧ୍ୟ ଲାଭ କରିବେ।
ଯଜ୍ଞ କ'ଣ ପାଇଁ କରାଯାଏ?
ଯଜ୍ଞ ସଂସାର ମଙ୍ଗଳ ପାଇଁ, ଆଧ୍ୟାତ୍ମିକର ବାତାବରଣ ସୃଷ୍ଟି କରିବା ପାଇଁ ଏ ଜଙ୍ଗଲ ଯଜ୍ଞ ଏଠି ଆୟୋଜନ କରାଯାଇଛି।
600 ବର୍ଷର ପୀଠ ଇଏ। ଆଉ ଏଠି ଆମର ପୌଷ ପୂର୍ଣ୍ଣମୀ ହୁଏ, ମାନେ ଆମର ପୌଷାଭିଷେକ ଜାନୁଆରୀ ମାସରେ, ଅଷ୍ଟମ ପ୍ରହରୀ ହୁଏ ନଭେମ୍ବର ମାସରେ, ସେଠୁ କାର୍ତ୍ତିକ ପୂର୍ଣ୍ଣମୀ ବେଳେ, ତାପରେ ଏବେ ଦେବସ୍ନାନ ପୂର୍ଣ୍ଣିମା। ପ୍ରତି ସଂକ୍ରାନ୍ତିରେ ବି ଚାଲେ ଫଙ୍କସନ୍, ପ୍ରତି ଗୁରୁବାର ମେଳା ହୁଏ, ଏମିତି ଚାଲେ ସବୁ। ଆଉ
ଏ ମାଧୁରୀ ପୀଠ ବୋଲି ନାଁ କ'ଣ ପାଇଁ ପ୍ରସିଦ୍ଧ ହୋଇଛି?
ଏ ମାଧୁରୀ ବାବାଙ୍କ ନାଁରେ ମାଧୁରୀ ପୀଠ ହେଇଛି। ଆମର ଯେଉଁ ମାଧୁରୀ ବଜାରଟା, ସେ ମାଧୁରୀ ବଜାର ବି ମାଧୁରୀ ବାବାଙ୍କ ନାଁରେ ହେଇଛି। ଏଇ ମାନେ ମାଧୁରୀ ବାବାଙ୍କର ପରିଚୟ ଏଗୁଡ଼ାକ ଆଉ।
ଭକ୍ତମାନେ ଯେଉଁମାନେ ଆସନ୍ତି ଏଠି ମାଧୁରୀ ବାବା ପୀଠଙ୍କୁ, କେତେ ଦୂର?
ହଁ, ନାଇଁ, ନିଶ୍ଚିତ ସେମାନେ ଆସିକିରି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ଆସିକିରି ଠାକୁରଙ୍କ ପାଖରେ ତାଙ୍କର ମାନସିକ ଇଏ କରନ୍ତି।